ତମ ପୁଅ ପଣିଆକୁ ଏ ଟୋକାକୁ ବୁଝଉନୁ, ସେ କାହିଁକି ଏମିତି ଅବାଗିଆ ଟେନସନ୍ ସବୁବେଳେ ଅଙ୍କଲଙ୍କୁ ଦଉଛି କହିଲୁ?
ତମେ ଚୁପ୍ କର। ସୌମ୍ୟ ଯଦି ଆଜି ଅବାଟକୁ ଯାଇଥାଏ, ସେଥିପାଇଁ ଦାୟୀ ହେଉଛି ତମ ଭଉଣୀ। ସେ ଯଦି ମର୍ଡର ଆସାମୀର ମୁକୁଟ ପିନ୍ଧିଥାଏ, ସେଥିପାଇଁ ଦାୟୀ ହେଉଛି ତମ ଭଉଣୀ ଅର୍ଚ୍ଚିତା।
ସତରେ ନା କ'ଣ? କାଇଁ ମୁଁ ତ ଜାଣିନି।
ତମେ ସବୁ ଜାଣିଛ, ହେଲେ ଗୋଟାଏ କଥା ମନେ ରଖ।
କହୁନୁ, କହ।
ସୌମ୍ୟ ହୁଏତ ଚୁପ୍ ହେଇ ରହିଯାଇପାରେ, କିନ୍ତୁ ଏ କୁନାଲର ମୁହଁ କେବେ ବନ୍ଦ ରଖିପାରିବନି।
ଭୁଲ କହିଲୁ, ଭୁଲ କହିଲୁ ତୁ। ସୌମ୍ୟ ହୁଏତ କହିଦେଇପାରେ, କିନ୍ତୁ ତୁ ପାଟି ଚୁପ୍ ରଖିବୁ।
ଭେଲେରି!
ଭେଲେରି ଭୁଆ, ତମ ଘର ରିଭର ବଲ୍, ମୋ ଘରେ ହେଇଛି ଧୁଆ। ଯଦି ମୋ ଭଉଣୀ ନା ପୋଲିସ ସାମ୍ନାକୁ ଆସେ, ସେ ରିଭର ବଲ୍ ମୁଁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବି। ରିଭର ବଲ୍ର ସର୍ଭିସ ହୋଲ୍ଡର କିଏ? ଜଗଦେବ ଅଙ୍କଲ। ତେଣୁ ମୋ ଭଉଣୀ ହାତରେ ହ୍ୟାଣ୍ଡକପ୍ ପଡ଼ିବା ପୂର୍ବରୁ ହ୍ୟାଣ୍ଡକପ୍ ପଡ଼ିବ ପ୍ରଥମେ ଜଗଦେବ ଅଙ୍କଲଙ୍କ ହାତରେ। ଆଉ ଜଗଦେବ ଅଙ୍କଲଙ୍କ ହାତରେ ହ୍ୟାଣ୍ଡକପ୍ ପଡ଼ିବ ମାନେ ସିଏ ଯୋଉ ଟାଇପ୍ର ଲୋକ, ପଟକିନା ତାଙ୍କ ଛାତି ଆ ଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ପାଠଶୁନୁ ଗବଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟାଏ ବଡ ୟୁନିଭର୍ସିଟି କରିଛି ଠିଆ।
ଅର୍ଚ୍ଚିତା, ଏଠି ବସି କ'ଣ ଭାବୁଛ?
ସୌମ୍ୟ, ତମେ କେତେବେଳେ ଆସିଲ? ମୁଁ ତ ତମରି କଥା ଭାବୁଥିଲି, ତମରି ଫେରିବା ବାଟକୁ ଅପେକ୍ଷା କରିଥିଲି। ଆସ ସୌମ୍ୟ, ଆସ। ଆରେ ଆସ ସୌମ୍ୟ।
ତମେ ଗୋଟେ ମୋତେ ଏତେ ଭଲ ପାଅ?
ସେ କଥା ମୁଁ ଭାଷାରେ କହିପାରିବିନି। ମୋ ପ୍ରେମ ଆରମ୍ଭ ହେଇଛି ତମଠାରୁ, ଆଉ ଶେଷ ବି ହବ ତମରି ପାଖରେ। ବିଶ୍ୱାସ କର, ଯୋଉଦିନ ତମେ ଆରେଷ୍ଟ ହେଇ ଜେଲକୁ ଗଲ, ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ଯନ୍ତ୍ରଣା ପାଇଛି। ମୋ ବିବେକ ମୋତେ ବାରମ୍ବାର ଆଘାତ ଦେଇଛି ଆଉ କହିଛି, ଏ ଅର୍ଚ୍ଚିତା, କେବଳ ତୋରି ପାଇଁ ସୌମ୍ୟ ଆଜି ଜେଲକୁ ଗଲେ, ତୋରି ପାଇଁ ସେ ଆଜି ସଜା ଭୋଗିଲେ।
ଥାନା ଭିତରେ ମୁଁ ବହୁତ ମାଡ଼ ଖାଇଛି, ଅନେକ ଟର୍ଚର ହେଇଛି, ମୃତ୍ୟୁର ଶେଷ ଦ୍ୱାର ପର୍ଯ୍ୟନ୍ତ ମୁଁ ଯାଇ ପହଞ୍ଚି ସାରିଛି। ହେଲେ ତଥାପି ମୁଁ ତମ ନାଁ କହିନି।